କରି କାହିଁ ପାଇଁ ଆସିଲ ଏ ସ୍ଥାନେ? କ'ଣ ହୋଇଛି ପ୍ରଭୁ? ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଆସନ୍ତୁ ପ୍ରଭୁ, କରିଦେବି ପାଦମୈଥୁଳନ, ଆରାମରେ କରନ୍ତୁ ଶୟନ। ହଁ ପ୍ରଭୁ, କରିଦେବି ପାଦମଞ୍ଚଳନ, ଆରାମରେ କରନ୍ତୁ ଶୟନ।
ନା ନା ରେ ଲକ୍ଷ୍ମଣ, ନେତ୍ରାକୁ ମୋ ନ ଆସଇ ନିଦ୍ରା, ନିଦ୍ରା ମୋ ହଜାଇଦେଲା, ନିଦ୍ରା ମୋ ହଜାଇଦେଲା ମୋ ପ୍ରିୟା ବୈଦେହୀ। ଯାହା ଲାଗି ବାନ୍ଧିଲି ବଳିକୁ, ଯାହା ଲାଗି ବୀରଶୂନ୍ୟ ଲଙ୍କା କଟକ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ।
ଭାଇ,
ତାର ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ଲକ୍ଷ୍ମଣ ଭାଙ୍ଗିଦେଲା ନିଦ୍ରାକୁ ମୋହର। ଅରେ ଲକ୍ଷ୍ମଣ, ଭାଙ୍ଗିଦେଲା ନିଦ୍ରାକୁ ମୋହର।
ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମାନ ରେ, ମୋର ଦୁଃଖ ମାନ, ହୃଦୟ ଦଗ୍ଧ ହୋଇ ରେ। ଦେଖିଲି।
ଯେନେ ନ ହୋଇବା ବୃଥା, ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିପାରଣ, ବିନାଶୀଳ ମାତାଙ୍କୁ କରିବେ ଉଦ୍ଧାର। ଦେବ ନାଗ ଯେ ମାନବ, ଲୋକେ ହୋଇବେ ଆନନ୍ଦ। ଦେବ ନାଗ ଯେ ମାନବ, ଲୋକେ ହୋଇବେ ଆନନ୍ଦ। ଘାସେ ନରସିଂହ ଥୟ ହେବ ଶରୀର।
ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଯେପରି ଦୁଃଖ ଦେଇଛି ମୋର ପ୍ରାଣ ପ୍ରିୟାକୁ, ଯେଉଁପରି ପ୍ରତ୍ୟେକ ମୁହୂର୍ତ୍ତ ସୀତା ବିନା ଦଗ୍ଧୀଭୂତ ହୁଏ ମୋର ଶରୀର, ସେପରି କଲବଲ କରି ମାରିବି ଦୈତ୍ୟକୁ। ହଁ, ମାରିବି ଦୈତ୍ୟକୁ।
ଏଇ ଦେଖନ୍ତୁ ପ୍ରଭୁ, ଆସିଲେଣି ଲଙ୍କପତି ଆମ୍ଭରି ସମ୍ମୁଖେ। ହଁ, ଆମ୍ଭରି ସମ୍ମୁଖେ।
କୁହ ବିଭୀଷଣ, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ? ନିଅ ଏ ବାର୍ତ୍ତାର। କି କରୁଅଛି ଦର୍ପାନ୍ଧ ରାବଣ? ହଁ, କି କରୁଅଛି ଦର୍ପାନ୍ଧ ରାବଣ?
ଭୋ ଦେବ ଶ୍ରୀ ରଘୁରାଣ, ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛେ ଶୁଣ।
ରାଘବ, ଆହୁତି ଦେଲାଣି ଯଜ୍ଞ ଧରିଣ ସ୍ରୁବ।
ଯାଅ ମିତ୍ର, ନିର୍ଦ୍ଦେଶ ଦିଅ ଯୁଦ୍ଧପତି ଗଣେ। ରାବଣର ମନ୍ତ୍ରାଗୋଷ୍ଠୀ ହୋଇଗଲେ ପୂର୍ଣ୍ଣ।
ପ୍ରଭୁ।
ବିପଦରେ ପଡ଼ିଯିବା ସର୍ବେ।
ପ୍ରଭୁ।
ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହଁ, ମୋର ଏକମାତ୍ର କାମ୍ୟ।
ଚିନ୍ତା କର ନାହିଁ ମୈତ୍ରେ, ଏହି କ୍ଷଣେ ଯାଉଛି ମୁଁ ଯଜ୍ଞସ୍ଥଳକୁ, ଭାଙ୍ଗି ଗୁଣ୍ଡ କରିଦେବି ଯଜ୍ଞସ୍ଥଳ। ଦେଖିବି ପାପିଷ୍ଠ କିପରି ହୋଇବ ସଫଳ। ହଁ, ହୋଇବ ସଫଳ।
ତେବେ ଚାଲ ମୈତ୍ର, ଆସ ବିଭୀଷଣ, ଆସ ରେ ଲକ୍ଷ୍ମଣ।